ଆଜି ବୌଦ୍ଧ ଜିଲ୍ଲା ଆଞ୍ଚଳିକ ପରିବହନ ବିଭାଗ ପକ୍ଷରୁ ଏକ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ବୌଦ୍ଧ ଜିଲ୍ଲା ଦେଇ ଯାଇଥିବା 57 ନମ୍ବର ଜାତୀୟ ରାଜପଥ ସହିତ ବିଭିନ୍ନ ସଡ଼କ ପଥ ବର୍ତ୍ତମାନ ବିପଦ ସଂକୁଳ ହୋଇପଡ଼ିଛି। ବୌଦ୍ଧ ଜିଲ୍ଲାର ବିଭିନ୍ନ ରାସ୍ତାରେ ପ୍ରତ୍ୟେକ ଦିନ ଛୋଟ ବଡ଼ ଦୁର୍ଘଟଣା ଘଟି ଧନଜୀବନ କ୍ଷୟକ୍ଷତି ହେଉଛି। ବିଶେଷ ଭାବରେ ଜନସଚେତନତା ଅଭାବରୁ ସଡ଼କ ଦୁର୍ଘଟଣାର କିଛି ମୁହୂର୍ତ୍ତ ଅତ୍ୟନ୍ତ ଜରୁରୀ ଥିବାବେଳେ ପ୍ରାଥମିକ ଚିକିତ୍ସା ଅଭାବରୁ ଦୁର୍ଘଟଣାଗ୍ରସ୍ତ ରୋଗୀ ମୃତ୍ୟୁ ମୁଖରେ ପଡ଼ୁଛନ୍ତି। ତେଣୁ ଏହାକୁ ଦୃଷ୍ଟିରେ ରଖି ଆଜି ବୌଦ୍ଧ ଆରଟିଓ ବିଭାଗ ପକ୍ଷରୁ ସଦର ମହାନଦୀ ସେତୁ ଛକଠାରେ ବିଭିନ୍ନ ଗାଡ଼ି ଚାଳକଙ୍କୁ ସଚେତନତା ସହ ବିଭିନ୍ନ ପ୍ରାଥମିକ ଚିକିତ୍ସା ଉପକରଣ ବିତରଣ କରାଯାଇଛି। ଆରଟିଓ ବିଭାଗ ସହ ସ୍ୱାସ୍ଥ୍ୟକର୍ମୀ ଯୋଗଦେଇ ଆଜି ବିଭିନ୍ନ ଗାଡ଼ି ଚାଳକଙ୍କୁ ଏହି ପ୍ରାଥମିକ ଚିକିତ୍ସା କିଟ୍ ଯୋଗାଇ ଦେଇଥିଲେ। ଏଭଳି କାର୍ଯ୍ୟକ୍ରମକୁ ବିଭିନ୍ନ ମହଲରେ ପ୍ରଶଂସା କରାଯାଇଛି।
ଯେମିତିକି ଆପଣ ଦେଖୁଛନ୍ତି, ଆକ୍ସିଡେଣ୍ଟ କେମିତି ବଢ଼ିବାରେ ଲାଗିଛି। ସେଇଥିପାଇଁ ଆକ୍ସିଡେଣ୍ଟର ଅଯଥା ମାନେ ଲୋକମାନେ ଆକ୍ସିଡେଣ୍ଟ ହେଇକି ବ୍ଲଡ଼ ରକ୍ତସ୍ରାବ ହେଇ ଯେମିତି ଲୋକମାନେ ଜୀବନ ପ୍ରାଣ ହରାଉଛନ୍ତି, ସେଠି ଯଦି ଆମେ ଫାଷ୍ଟ ଏଡ଼୍ ଗୁଡ଼ାକ ବଣ୍ଟନ କରୁଛୁ, ବିଭିନ୍ନ ଡ୍ରାଇଭର ଭାଇମାନଙ୍କୁ ଆମେ ଫାଷ୍ଟ ଏଡ଼୍ ପ୍ରଦାନ କରୁଛୁ, ମେଡ଼ିସିନ କିଟ୍ ପ୍ରଦାନ କରୁଛୁ। ତ ସେଥିରେ ସେମାନେ ଇନଷ୍ଟାଣ୍ଟ ଯେମିତି ପ୍ରଦାନ ସେମାନେ ୟୁଜ୍ କରିପାରିଲେ ଯେମିତି ରକ୍ତ ତାଙ୍କ ମାନେ ରକ୍ତସ୍ରାବ ତାଙ୍କର ବନ୍ଦ ହେଇପାରିବ, ସେଇଥିପାଇଁ ଆମେ ଟିକେ ଛୋଟ ପ୍ରୟାସ କରୁଛୁ। ଆଉ ଆମେ ସେମାନଙ୍କୁ କେମିତି ରୋକ ଲଗାଇ ପାରିବା, ଯେମିତି ଅଯଥା ଲୋକମାନେ ଛୋଟ ଛୋଟ ବ୍ଲିଡ଼ିଂରେ ବି, ଛୋଟ ମୋଟ ଆକ୍ସିଡେଣ୍ଟରେ ବ୍ଲିଡ଼ିଂ ହେଇ ଅଯଥା ଲୋକ ପରେ ବି ପରବର୍ତ୍ତୀ ମୁହୂର୍ତ୍ତରେ ବି ପ୍ରାଣତ୍ୟାଗ କରୁଛନ୍ତି, ସେଇଟା ବି ଆମେ ରଖେଇ ପାରିବା ଯଦି କିଛି ଫାଷ୍ଟ ଏଡ଼୍ ଆମେ ଦେଇପାରିବା। ତ ସେଇଥିପାଇଁ ଆମର ଗୋଟେ ଛୋଟ ପ୍ରୟାସ ରହିଛି। ଆରଟିଓ ଆମର ବୌଦ୍ଧ ବ୍ରିଜ୍ ଛକରେ ଆମେ ଏଇ ମିଳିତ ହେଇକି ଆରଟିଓଙ୍କ ତରଫରୁ ଆମେ ଏଇ ପଦକ୍ଷେପଟି ନେଇଛୁ।